ନିଶି, କଣ କରୁଛୁ?
କେର ପଦ ଦେଖା ହଉନି ଦିଦି ହେଇ ନିଶି ହେଲି କଣ ନାଁ ଧରି ଡାକୁଛୁ? ଦିଦି ହେଲି ଡାକେ।
କଣ ହେଇଛି ଆର? ନିଶି ଡାକିଲେ କଣ ଡାକୁଛି?
ଯେତେ ଲାଗୁଛି ଲାଗୁ ବେ। ମୋ ପାଖରେ ଚାରି କିସ୍ତି ହବ ପଳେଇ ଆଇଲାଣି, 20 ଲକ୍ଷ ଗଣ୍ଡା ପାଖରେ ଅଛି। ଯେତେ ଖର୍ଚ୍ଚ ହବ ମୁଁ ଦେବି, ଚିନ୍ତା କିଛି କରନା, ଯେତେ ଲାଗୁଛି ଲାଗୁ।
ଦେଖ ତାକୁ, ସବୁ ଚାରି କିସ୍ତି ସୁଭଦ୍ରା ପଇସା ଆସିଛି, 20,000 ଟଙ୍କା ଆସିଛି ତାର ଖାତାକୁ, 20 ଲକ୍ଷ ଆସିଲା ପରି ହଉଛି। ରହ ତୁ, ସରୁ ତ ସୁଭଦ୍ରା ପଇସା।
ଏ ଛୋଟ ଲୋକ।
ଏ କଣ ହେଲା, ଛୋଟ ଲୋକ କହୁଛୁ?
ହୁଁ, ଏ ଆପା ସେ ଲୋଲା ମୋ ଆଗରେ କହିଲେ ଚାଲିଆଣି ଆସ ଯା ଘରେ।
ହଁ, କଣ ହେଲା କହୁନୁ?
ଯା ମୋ ପାଇଁ ଚିକେନ 65, ଅଣ୍ଡା ରୋଲ, ଚିକେନ ଚାଉମିନ ଆଉ ରୁମାଲ ରୁଟି, ପନିର ତଡ଼କା, ଯା ମୋ ପାଇଁ ନେଇକି ଆସେ।
ପଇସା ଗଛରେ ପଡୁଛି ନା ମୁଁ ତମେ ନେଇକି ପଳେଇ ଆସିବି? ପଇସା ନାହିଁ ମୋ ପାଖରେ।
ଏ 20,000 ଟଙ୍କା ଫୋନ ପେ କରିଛି, ଯା ରେ ନେଇକି ଆସେ।
ହଉ ଠିକ ଅଛି, ମୁଁ ନେଇକି ଆସୁଛି।
ଯା। ଓ ୟେସ୍ ସାର୍।
ଭୋକ ହେଲାଣି ନିଶି, ନିଶି।
ये साला कर क्या रहा है यहाँ पे?
ନିଶି, ଭୋକ ହେଲାଣି, ଆସ ଖାଇବା ବାଢିବୁ ମୋ ପାଇଁ।
ତୁ ରହ ରେ, ମୋର ଅର୍ଜେଣ୍ଟ ମିଟିଂ ଚାଲିଛି, ଯା ସିଆଡେ।
ମିଟିଂ ର ସ୍ପେଲିଂ ଆସୁନି ଆରେ। meeting ଚାଲିଛି କହୁଛି।
Yes, sir. ଓ ଓକେ।
ସୁଭଦ୍ରା ପଇସା 5,000 ଟଙ୍କା ଆସିଥିବ।
Thanks.
5 ଲକ୍ଷ ଆସିଲା ପରେ କଥା ହଉଛି। ସରୁ ତ ସୁଭଦ୍ରା ପଇସା, ଦେଖିନି ତୋତେ।